ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ରଞ୍ଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଫୁଲ୍ ବିନ୍ଦାସରେ ମଧ୍ୟ ଥିବେ। ତ ବର୍ତ୍ତମାନ ମୁଁ ଅଛି କଟକର କାଠଯୋଡ଼ି ନଦୀ ପଠାରେ। ସେଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ବହୁତ ସୁନ୍ଦର ଭବ୍ୟ ମନ୍ଦିରଟି ଅଛି। ତ ଏଇଟା ଆମର କଟକ କାଠଯୋଡ଼ି ଗୋପାଳପୁର ବାଟିକା ଯେଉଁ ନଦୀ ପଠା, ତ ସେଇଠି ସେ ମହାପ୍ରଭୁଙ୍କର ଯେଉଁ ଭବ୍ୟ ମନ୍ଦିରଟି ଅଛି। ତ ଚାଲନ୍ତୁ ଯିବା, ମନ୍ଦିର ପରିସର ବୁଲି ଦେଖିବା। Let's go. ଆଉ ଏଠି ଦେଖିପାରୁଥିବେ, ଗେଟ୍ ସମ୍ମୁଖରେ ଠିକ୍ ଗୋଟେ ଜୟ ଜଗନ୍ନାଥଙ୍କର ଗୋଟେ ଲେଖାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ଆଉ ଏଠି ଗେଟ୍ ତିଆରି ଦେଖିପାରୁଥିବେ, ଜୟ ଜଗନ୍ନାଥ, କାଠଯୋଡ଼ି ବାଟିକା, ଗୋପାଳପୁର, କଟକ। ଏଠାରେ ବିବାହ, ନିର୍ବନ୍ଧ, ବ୍ରତଘର, ଜନ୍ମଦିନ ଇତ୍ୟାଦି ପାଳନ କରାଯାଏ। ଏଠାରେ ପ୍ରତ୍ୟେକ ଦିନ ଅନ୍ନପ୍ରସାଦ ମିଳେ ଓ ଅଗ୍ରିମ ଅର୍ଡ଼ର ଏକ ଦିନ ପୂର୍ବରୁ ରଖାଯାଏ। ମୋବାଇଲ ନମ୍ବର ବି ଦିଆହେଇଛି। ତ ମହାପ୍ରସାଦ ମଧ୍ୟ ଏଠାରେ ଅର୍ଡ଼ର ରଖାଯାଇଥାଏ ଆଉ ମହାପ୍ରସାଦ ମଧ୍ୟ ମିଳେ। ତ ଯାହାର ବି ଦରକାର, ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିବେ। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା ଆଉ ଦେଖିବା। ଏଠି ଦେଖିପାରୁଥିବେ, ମନ୍ଦିର ପରିସର ଭିତରେ ଗୋଟେ ଗାର୍ଡେନ ଟାଇପର ଅଛି, ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ଆଉ ଏପଟେ କିଛିଟା ପନିପରିବା ମଧ୍ୟ ଚାଷ କରାଯାଇଛି, ଦେଖିପାରୁଥିବେ। ଆଗ ରହିଲା ମହାପ୍ରଭୁଙ୍କ ଭବ୍ୟ।
ଆକ୍ଚୁଆଲି ଜାଗା ବିଷୟରେ ମୁଁ ଜାଣିନଥିଲି। ତ ମୋ ସାନ ଭାଇର ଏକ୍ଜାମ୍ ଥିଲା, ତ ତାକୁ ଆଣିକି ଆସିଥିଲି। ତ ତା'ର 2 ଘଣ୍ଟାର ଏକ୍ଜାମ୍ ଥିଲା, ତ ଭାବିଲି କି 2 ଘଣ୍ଟା କେଉଁଠି ବସିବି। ତ ତା'ର ହଲ୍, ଠିକ୍ ହଲ୍ ସାମ୍ନାରେ ଗୋଟେ ମନ୍ଦିରଟେ ଦେଖାଗଲା। ତ ଭାବିଲି କି ଯାଇ ସେ ମନ୍ଦିରରେ ବସିବି। ତ ଏଠି ଆସି ଦେଖିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ସୁନ୍ଦର ମନ୍ଦିରଟିଏ। ତ ଭାବିଲି କି ଗୋଟେ ଛୋଟିଆ ଭିଡ଼ିଓଟେ କରି ଆପଣମାନଙ୍କ ସହିତ ସେୟାର କରିଦେବା ପାଇଁ। ଆଉ ଏଠି ଦେଖିପାରୁଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ରୋଷଶାଳା ମଧ୍ୟ ଅଛି। ଏଠାରେ ଅନ୍ନପ୍ରସାଦ ମଧ୍ୟ ପ୍ରସ୍ତୁତ ଚାଲିଛି, ଦେଖିପାରୁଥିବେ। ତ କିଛି ସମୟ ପରେ ମଧ୍ୟ ପ୍ରସାଦ ବାହାରିଯିବ। ଆଉ ଏଠି ଦେଖିପାରୁଥିବେ, ଅବଢ଼ା କୁଡ଼ୁଆ ସବୁ ଥୁଆଯାଇଛି ମହାପ୍ରସାଦ ନେବା ପାଇଁ। ତ ଏଠି ଦେଖିପାରୁଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ବହୁତ ସୁନ୍ଦର ରଥଟିଏ ମଧ୍ୟ ଅଛି। ତ ଖରା ଓ ବର୍ଷାରେ କାଳେ ନଷ୍ଟ ହେଇଯିବ, ତ ସେଥିପାଇଁ ରଥ ଉପରେ ପାଲ ମଧ୍ୟ ପକାଯାଇଛି, ଦେଖିପାରୁଥିବେ। ଆଉ ମନ୍ଦିରର ଠିକ୍ ସାମ୍ନାରେ ଗରୁଡ଼ ଦେବ ମଧ୍ୟ ଅଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ବର୍ତ୍ତମାନ ଆଗ ମହାପ୍ରଭୁଙ୍କୁ ଦର୍ଶନ କରିଦେବା, ତ ତାପରେ ଆଉ କ'ଣ ସବୁ ଅଛି ବୁଲିକି ଦେଖିବା। ଆଉ ମନ୍ଦିରର ଠିକ୍ ବାମ ପାର୍ଶ୍ୱରେ ମା ଲକ୍ଷ୍ମୀ ମଧ୍ୟ ଅଛନ୍ତି। ଆଉ ମା ଲକ୍ଷ୍ମୀଙ୍କର ବହୁତ ସୁନ୍ଦର ମନ୍ଦିରଟିଏ ମଧ୍ୟ ଅଛି, ଦେଖିପାରୁଥିବେ। ଆଉ ଭିତରେ ସ୍ୱୟଂ ମା ବିରାଜମାନ ଅଛନ୍ତି ଆଉ ପୂଜା ଅର୍ଚ୍ଚନା ମଧ୍ୟ ପାଉଛନ୍ତି। ଆଉ ମନ୍ଦିରର ଠିକ୍ ଡାହାଣ ପାର୍ଶ୍ୱରେ ମା ବିମଳା ମଧ୍ୟ ପୂଜା ପାଉଛନ୍ତି। ଆଉ ମା ବିମଳାଙ୍କର ମଧ୍ୟ ବହୁତ ସୁନ୍ଦର ମନ୍ଦିରଟିଏ ଅଛି। ଆଉ ମା ମଧ୍ୟ ସ୍ୱୟଂ ତା ଦେହରେ ବିରାଜମାନ ଅଛନ୍ତି, ପୂଜା ଅର୍ଚ୍ଚନା ମଧ୍ୟ ପାଉଛନ୍ତି। ଆଉ ଏଠି ଦେଖିପାରୁଥିବେ, ନବଗ୍ରହ ମାନେ ମଧ୍ୟ ପୂଜା ପାଉଛନ୍ତି। ତ ତା ସାଇଡ଼୍ କି ଦେଖିପାରୁଥିବେ, ବିଘ୍ନ ବିନାଶକ ଶ୍ରୀ ଗଣେଶ ମଧ୍ୟ ଅଛନ୍ତି। ଆଉ ତା ସାଇଡ଼୍ କି ଶ୍ରୀ ହନୁମାନ ମଧ୍ୟ ଅଛନ୍ତି। ଆଉ ଏ ଜାଗାର ଲୋକେସନ୍ ମଧ୍ୟ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନେ ମଧ୍ୟ ଆସିପାରିବେ। ଆଉ ଦେଖିପାରୁଥିବେ, ପ୍ରସାଦ ମଧ୍ୟ ବାହାରିଗଲାଣି। ତ ଯେଉଁମାନେ ପ୍ରସାଦ ଘରକୁ ନେବା କଥା, ପ୍ରସାଦ ମଧ୍ୟ ନେଉଛନ୍ତି। ଆଉ ଦେଖିପାରୁଥିବେ, ଏଠି ଆମର ଅନ୍ନ ରହିଲା, ଆଉ ଡାଲମା ରହିଲା, ଆଉ ଖଟା ରହିଲା, ଆଉ ଗୋଟେ ଶୁକ୍ତ ରହିଲା, ଆଉ ଗୋଟେ ମିକ୍ସ ଭେଜ୍ ଟାଇପ୍ର ରହିଲା। ତ ଆମେ ପ୍ରସାଦ ମଧ୍ୟ ସେବନ କଲୁ।
ତ ଆଉ ଗୋଟେ କଥା ହେଲା କି ଆଜି ଆକ୍ଚୁଆଲି ଓଡ଼ିଶା ପୋଲିସର ଏକ୍ଜାମ୍ ଥିଲା। ତ ମୋ ସାନ ଭାଇକି ମୁଁ ଆଣିକି ଆସିଥିଲି। ତ ଟିକେ ହଲ୍ ସାମ୍ନା ଦେଖାଯାଏ କି ନଦୀ ପଠାରେ ଗୋଟେ ମନ୍ଦିରଟିଏ ଦେଖାହେଉଛି। ତ ମୁଁ ଭାବିଲି କି ଯାଏ ମନ୍ଦିର ଆଡ଼ୁ ଟିକେ ବୁଲି ଆସେ। ତ ମନ୍ଦିର ଭିତରକୁ ଆସି ମନ୍ଦିର ଟିକେ ଦେଖିଲା ବେଳକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ତ ମହାପ୍ରଭୁ ମଧ୍ୟ ଦର୍ଶନ କଲି ଆଉ ମହାପ୍ରସାଦ ମଧ୍ୟ ପାଇଲୁ।
ଆଜି ଯେହେତୁ ଗୁରୁବାର, ମାଣବସା, ମହାପ୍ରସାଦ ପାଇଲୁ। ଯାହା ହଉ, ଭାଗ୍ୟର କଥା, ଭାଗ୍ୟରେ ଥିଲେ ଏମିତି ଦର୍ଶନ ମିଳେ ଆଉ ଏମିତି ମହାପ୍ରସାଦ ମଧ୍ୟ ମିଳେ। ତ ବହୁତ ବଢ଼ିଆ ଲାଗିଲା ଆଉ ମୁଁ ରେକର୍ଡ଼ କରିକି ଆପଣମାନେ ମଧ୍ୟ ନିଶ୍ଚିନ୍ତ ଆସନ୍ତୁ।
ଦେଖିପାରୁଥିବେ କେତେ ପିଲା କେଉଁଠୁ କେଉଁଠୁ ସବୁ ଆସିଛନ୍ତି ଏକ୍ଜାମ୍ ଦେବାକୁ। ଆଉ ହଲ୍ ସାମ୍ନାରେ ଠିକ୍ ଜୁମ୍ କରି ଦେଖେଇ ଦେଉଛି ଆପଣମାନଙ୍କୁ ମନ୍ଦିରଟି। ତ ଦେଖିପାରୁଥିବେ, ଏଇ ହେଉଛି ସେଇ ମନ୍ଦିର।
ଆଉ ଆପଣମାନେ ଯଦି କଟକ ଆସୁଛନ୍ତି, ତ କଟକର ଗୋପାଳପୁର କାଠଯୋଡ଼ି ନଦୀ ପଠା ପରିସରକୁ ଥରେ ନିଶ୍ଚିନ୍ତ ଆସନ୍ତୁ। ଏଠାରେ ମହାପ୍ରଭୁଙ୍କର ବହୁତ ସୁନ୍ଦର ଭବ୍ୟ ମନ୍ଦିର ଦର୍ଶନ କରନ୍ତୁ ଆଉ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରନ୍ତୁ ଆଉ ମହାପ୍ରସାଦ ମଧ୍ୟ ସେବନ କରନ୍ତୁ। ଆଉ ବହୁତ ସୁନ୍ଦର ଜାଗା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.